ମାସ ଆରମ୍ଭରୁ ବଢ଼ିଲା ଗ୍ୟାସ୍ ଦର। ଅଗଷ୍ଟ ମାସ ଆରମ୍ଭ ହୋଇଛି କି ନାହିଁ, ଦେଶରେ ଗ୍ରାହକଙ୍କୁ ଲାଗିଛି ଏକ ବଡ଼ ଧକ୍କା। କେନ୍ଦ୍ରୀୟ ବଜେଟର ପ୍ରଭାବ ଯୋଗୁଁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିବାରୁ ଲୋକଙ୍କ ପକେଟ୍ ଉପରେ ଏହାର ପ୍ରଭାବ ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଆଜିଠାରୁ ବୃଦ୍ଧି ପାଇଛି। ତ କେତେ ବୃଦ୍ଧି ପାଇଛି ଏବଂ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଅନେକ ପୂର୍ବାନୁମାନ କରିଥିଲେ ଯେ ଅଗଷ୍ଟ ଆରମ୍ଭରୁ ସିଲିଣ୍ଡର ମୂଲ୍ୟ ଯଥେଷ୍ଟ ହ୍ରାସ ପାଇବ, କିନ୍ତୁ ଏହାର ଓଲଟା ଦେଖିବାକୁ ମିଳିଛି। କେନ୍ଦ୍ରୀୟ ବଜେଟ୍ ପରେ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଲା ଏବଂ ଯେଉଁ ଲୋକମାନେ ମୂଲ୍ୟ ହ୍ରାସ କରିବେ ବୋଲି ଆଶା କରିଥିଲେ, ସେମାନଙ୍କୁ ଏକ ଅପ୍ରତ୍ୟାଶିତ ଝଟକା ଲାଗିଛି। ଆଜି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ନୂଆ ମୂଲ୍ୟ ସାମ୍ନାକୁ ଆସିଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ କେନ୍ଦ୍ରୀୟ ବଜେଟ୍ ପରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ଏଥର ମଧ୍ୟ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବଦଳିଥିବା ବେଳେ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ହୋଇନାହିଁ। ଆଇଓସିଏଲ୍ ୱେବସାଇଟ୍ ଅନୁଯାୟୀ ଅଗଷ୍ଟ 1, 2024 ସକାଳ 6ଟାରୁ ସାରା ଦେଶରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ପାଇଁ ନୂତନ ଦର କାର୍ଯ୍ୟକାରୀ ହୋଇଛି। ସମ୍ପ୍ରତି ପରିବର୍ତ୍ତନ ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 1646ରୁ 1652.50 ଟଙ୍କାକୁ ବୃଦ୍ଧି ପାଇଛି। ଏଠାରେ ଏହାକୁ ସିଲିଣ୍ଡର ପିଛା 6.50 ଟଙ୍କା ବୃଦ୍ଧି କରାଯାଇଛି। କୋଲକାତାରେ ଏକ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 8.50 ଟଙ୍କା ବୃଦ୍ଧି ପାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୋଲକାତାରେ ଉପଲବ୍ଧ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହେଉଛି 1764.50। ମୁମ୍ବାଇରେ ବର୍ତ୍ତମାନ ପର୍ଯ୍ୟନ୍ତ 1598 ଟଙ୍କା ଥିବା ଏହି ସିଲିଣ୍ଡରର ମୂଲ୍ୟ ଆଜିଠାରୁ 1605 ଟଙ୍କାକୁ ବୃଦ୍ଧି ପାଇଛି। ଏହା ବ୍ୟତୀତ ଚେନ୍ନାଇରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ସହିତ ଏକ ବ୍ୟବସାୟିକ ସିଲିଣ୍ଡର, ଯାହା ଗତକାଲି ପର୍ଯ୍ୟନ୍ତ ଏଠାରେ 1809.50 ଟଙ୍କା ଉପଲବ୍ଧ ଥିଲା, ତାହା ବର୍ତ୍ତମାନ 1817ରେ ଉପଲବ୍ଧ ହେବ। ବେଙ୍ଗାଲୁରୁରେ ଘରୋଇ ମୂଲ୍ୟ 805.50। ଗତ ମାସ ତୁଳନାରେ ଏଲ୍ପିଜି ମୂଲ୍ୟ କୌଣସି ପରିବର୍ତ୍ତନ ରେକର୍ଡ ହୋଇନାହିଁ। ମାର୍ଚ୍ଚ 2024ରୁ ଏଲ୍ପିଜି ମୂଲ୍ୟ 805.50ରେ ଅପରିବର୍ତ୍ତିତ ରହିଛି। ଗତ 12 ମାସ ମଧ୍ୟରେ ଏଲ୍ପିଜି ମୂଲ୍ୟ ତଳକୁ 20 ଟ୍ରେଣ୍ଡ ହୋଇ ଅଗଷ୍ଟ 2023ରୁ ଜୁଲାଇ 2024 ପର୍ଯ୍ୟନ୍ତ 100 ହ୍ରାସ ପାଇଛି। ଏହା ପୂର୍ବରୁ 19 କିଲୋଗ୍ରାମ ବାଣିଜ୍ୟ ସିଲିଣ୍ଡର ମୂଲ୍ୟ କ୍ରମାଗତ 4 ମାସ ହ୍ରାସ ପାଇଲା। ଗତ ମାସ ଅର୍ଥାତ୍ ଜୁଲାଇ 1ରୁ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 30 ଟଙ୍କା ହ୍ରାସ କରାଯାଇଛି। ଜୁନ୍ ମାସରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 10 ଟଙ୍କା ଥିଲା। ମେ 1ରୁ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 19 ଟଙ୍କା ହ୍ରାସ କରାଯାଇଛି। ଏପ୍ରିଲ ପୂର୍ବରୁ କ୍ରମାଗତ 3 ମାସ ପାଇଁ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଥିଲା।